ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ। ॐ ନୀଳାଚଳ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଟିକେ ଆମେ ଯାଉଛୁ ପୁରୀ ଆଉ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବାକୁ। ଆଉ ଆମେ ସକାଳୁ ସକାଳୁ ପୁରା ବାହାରି ଆସିଛୁ ପୁରୀ। ଆଉ ଚାଲନ୍ତୁ ମୋ ସହିତ, ମୁଁ ଆଜିର ଦିନଟି କେମିତି କ'ଣ ଗଲା ଆଉ କେମିତି ଦର୍ଶନ ହେଲା ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଦେଖିବା। ଆଉ ଏବେ ଚାଲନ୍ତୁ, ଆମେ ଯାଉଛୁ ପୁରୀ, ଚାଲନ୍ତୁ ମୋ ସହିତ। ଏବେ ଟିକେ ଆପଣ ଦେଖିପାରୁଥିବେ, ଆମେ ଟିକେ ରହିଯାଇଛୁ ବ୍ରେକଫାଷ୍ଟ ପାଇଁ। ଏଇ ଜାଗାଟା ହେଉଛି, ଆପଣ ଜାଣିପାରୁଥିବେ, ଲିଙ୍ଗିପୁର, ଯେଉଁଟା ହେଉଛି ପୁରୀ ବାଇପାସର କନେକ୍ସନ୍ ଏଇଟା ଥାଏ। ଆମର ରାଇଟ୍ ସାଇଡ଼୍ରେ ଗଲେ ଆମର ଭୁବନେଶ୍ୱର ରହିଯିବ ଆଉ ଏଇଟା ବାଇପାସର କନେକ୍ଟ ଥାଏ। ଏଇଟା ବାଇପାସର ଶେଷ କନେକ୍ସନ୍ ଆପଣମାନେ ଜାଣିପାରୁଥିବେ। ଆଉ ଚାଲନ୍ତୁ, ଏବେ ଟିକେ ବ୍ରେକଫାଷ୍ଟ କରିନେବା। ଆଉ ଭୋକ ବି ଜୋର କଲାଣି। ଆଉ ବ୍ରେକଫାଷ୍ଟ କରିକିରି ପୁଣି ବାହାରିଯିବା। ବର୍ତ୍ତମାନ ପାଇଁ ସକାଳ ଟାଇମ୍, ଟାଇମ୍ ବି ବେଶୀ ହେଇନି। ଆଉ ଚାଲନ୍ତୁ, ଫଟାଫଟ ବ୍ରେକଫାଷ୍ଟ କରିକିରି ବାହାରିଯିବା ପୁରୀ। ଏବେ ଆମର ବ୍ରେକଫାଷ୍ଟ ସରିଗଲା ଆଉ ଏବେ ଆମେ ଚାଲିଲୁ ପୁରୀ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ଚାଲନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ଦେଖାଉଛି ଆଜିର ପୁରା ଫୁଲ୍ ଭ୍ୟୁ ଡେ କେମିତି କ'ଣ କଟିଲା। ଏବେ ଆମେ ଦେଖନ୍ତୁ, ଏବେ ଆମର ବାଟମଙ୍ଗଳା ପଡ଼ିଯାଇଛି। ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ବାଟମଙ୍ଗଳା ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆଉ ତ କମ୍ ବାଟ ରହିଲା, ଆଉ ଆମେ ପହଞ୍ଚିଯିବା ମନ୍ଦିର ପାଖାପାଖି। ଫାଷ୍ଟ ଆମେ ଷ୍ଟାଣ୍ଡକୁ ପଳେଇବା, ଗାଡ଼ି ରଖିଦେବା, ତାପରେ ମନ୍ଦିର ପାଇଁ ଦର୍ଶନ ପାଇଁ ଯିବା।
ପହଞ୍ଚି ଯାଇଛୁ ପୁରୀର ବଡ଼ଦାଣ୍ଡରେ। ଆଉ କିଛି ସମୟ ପରେ ଆପଣମାନେ ବି ଦେଖିପାରିବେ ମନ୍ଦିରର ଭ୍ୟୁ। ଆଉ ଆମେ ବର୍ତ୍ତମାନ ପାଇଁ ଆମେ ପୁରୀ ବଡ଼ଦାଣ୍ଡରେ ଅଛୁ। ଆଉ ଡାଇରେକ୍ଟ ଆମେ ଯିବା ପାର୍କିଂ। ପାର୍କିଂ ହେଉଛି ଆଉ ସେଇଟା ଗୋଟେ ଏବେ ନୂଆ ପାର୍କିଂ ଏବେ ବନା ହେଇଛି। ଆମେ ସେଇଠି ଯିବା, ଗାଡ଼ି ରଖିବା। ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିରର ଭ୍ୟୁ, ଆଉ ମନ୍ଦିରର ବି ଏବେ ଦେଖାଯାଉଛି। ଏଇଟା ହେଉଛି ଆମର ପୁରୀର ବଡ଼ଦାଣ୍ଡ, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଗାଡ଼ି ପାର୍କିଂ କରିଦେଇଛୁ। ଆଉ ଏଇ ପାର୍କିଂଟା ହେଉଛି ନୂଆ କରି ହେଇଛି। ଆଉ ଏଇଠି ସମସ୍ତେ ଗାଡ଼ି ପାର୍କିଂ କରନ୍ତି। ଆଉ ପାର୍କିଂ କରିସାରିଲା ପରେ ଏଇଠି ଫ୍ରିରେ ସମସ୍ତେ ଯାଇପାରିବେ। ସେଇଟା ସେବା ଚାଲିଛି। ଏଇଠୁ ଆପଣ ଲାଇକ୍ ପାର୍କିଂ ଷ୍ଟାଣ୍ଡରୁ ମନ୍ଦିର ଯାକେ ଆପଣମାନେ ଫ୍ରିରେ ବି ଯାଇପାରିବେ। ଏଇ ଗାଡ଼ିରେ ଆମେ ଯାଉଛେ ଆଉ ଫ୍ରିରେ, ଆଉ ଏଇ ଫ୍ରିରେ ଆମେ ପହଞ୍ଚିଯିବା। ବେଶୀ ଦୂର ନୁହଁ, ଏଇଠି ପୁରା ପାଖରେ। ଆଉ ଆମେ ପହଞ୍ଚି ସାରିକିରି ମନ୍ଦିର ଦର୍ଶନ ଆଉ ଭିତରକୁ ଯିବା। ଦେଖନ୍ତୁ, ଏବେ ଆମେ ପହଞ୍ଚି ଯାଇଛେ ଜଗନ୍ନାଥଙ୍କ ମନ୍ଦିର ପାଖାପାଖି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବହୁତ ଭଲ ଭାବରେ ମନ୍ଦିରର ଭ୍ୟୁ ଦେଖ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଜଗନ୍ନାଥ ମନ୍ଦିରକୁ ଆସିଯାଇଛେ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଆଉ ଆକ୍ଚୁଆଲି ତା ଭିତରେ ତ ଫୋନ୍ ଆଲାଉ ନାହିଁ। ଆମେ ବାହାରେ କିଛି ଭ୍ୟୁ କରିଥିଲେ, ଆପଣଙ୍କୁ ମୁଁ ଏଡ଼ିଟ୍ କରି ଭ୍ୟୁରେ ଦେଖେଇଦେବି ସମ୍ପୂର୍ଣ୍ଣ ଭାବରେ। ଆଉ ଏଇଟା ହେଉଛି ସବୁ ଦ୍ୱାର ଖୋଲି ଯାଇଛି ଆମର, ପାଖାପାଖି ଚାରିଟା ଦ୍ୱାର ଖୋଲି ଯାଇଛି। ଆଉ ଆଗ, ପୂର୍ବ, ପଶ୍ଚିମ ଆଉ ଉତ୍ତର ସବୁ ଦ୍ୱାର ଖୋଲି ଯାଇଛି। ଆମେ ଏବେ କିଛି ଭିଡ଼ ନାହିଁ। ଆଉ ପାଖାପାଖି ଆଗରୁ ବହୁତ ଭିଡ଼ ହେଉଥିଲା, ଏବେ ଚାରି ଦ୍ୱାର ଖୋଲିବା ଦ୍ୱାରା ବହୁତ କମ୍ ଭିଡ଼ ହେଉଛି। ଏବେ ଆମେ ଜଗନ୍ନାଥ ମନ୍ଦିର ଭିତରକୁ ଯାଉଛୁ ଆଉ ଦର୍ଶନ କରି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମେ ଭିତରକୁ ଯାଉଛୁ। ଦର୍ଶନ ଏବେ ଆମର ସରିଗଲା ଆଉ ଏବେ ଆମେ ରିଟର୍ଣ୍ଣ ଯାଉଛୁ ପୁଣି ଗାଡ଼ି ଷ୍ଟାଣ୍ଡ ପାଖକୁ। ପୁଣି ଗାଡ଼ି ଷ୍ଟାଣ୍ଡରୁ ଆମେ ସମୁଦ୍ର କୂଳ ପାଖକୁ ଯିବା, ସମୁଦ୍ରର ବି ଭ୍ୟୁ ଦେଖିବା ଆଉ ସି ବିଚ୍ର ଭ୍ୟୁ ବି ଦେଖିବା। ଏବେ ଚାଲନ୍ତୁ। ଏବେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ପହଞ୍ଚି ଯାଇଛୁ ଆଉ ସି ବିଚ୍ ପାଖରେ। ଚାଲନ୍ତୁ, ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଦେଖାଉଛି ସି ବିଚ୍ର ଭ୍ୟୁ। ଆଉ ଆକ୍ଚୁଆଲି ବହୁତ ଖରା ବି ହେଉଛି। ଆଉ ଏଇଗୁଡ଼ା ସବୁ ବି ଅଛି, ଆପଣମାନେ ଦେଖିପାରୁଥିବେ। ଏସବୁ ଛୋଟ ଛୋଟ ଦୋକାନ ମାନେ ସବୁ ବସନ୍ତି ଆଉ ସନ୍ଧ୍ୟାରେ ବହୁତ ଭଲ ଲାଗେ। ଆଉ ସନ୍ଧ୍ୟାରେ ସମୁଦ୍ର କୂଳରେ ଆଉ ସମୁଦ୍ରର ବହୁତ ଭଲ ଲାଗେ, କାରଣ ବହୁତ ଟିକେ ପବନ ବି ଆସେ, ବହୁତ ଭଲ ଲାଗେ। ଆଉ ଦୋକାନ ବି ସବୁ ଖୋଲିଥାଏ ସନ୍ଧ୍ୟା ଟାଇମ୍ରେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସମୁଦ୍ରର ପୁରା ଟିକେ ଭଲ କ୍ଲୋଜ୍ ଭ୍ୟୁ।
ବୁଲି ଆସିଲୁ ସମୁଦ୍ର କୂଳରେ। ଆକ୍ଚୁଆଲି ବହୁତ ଜୋରରେ ଖରା, ମାନେ ଏକ୍ସଟ୍ରିମଲି ଖରା ହେଉଛି, ତ ସେଥିପାଇଁ ଆମେ ଅଳ୍ପ ଟିକେ ବୁଲିକିରି ପଳେଇ ଆସିଲୁ। ଆଉ ଏବେ ବାହାରି ଯିବା ଘରକୁ, ରିଟର୍ଣ୍ଣ ପଳେଇବା। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ରିଟର୍ଣ୍ଣ ଯିବା ଆଉ ବାଟରେ ଲଞ୍ଚ ଟିକେ କରିଦେବା, ବାଟରେ ଟିକେ କିଛି ଖାଇଦେବା ଆଉ ଖାଇଦେଇ ଘରକୁ ଫେରି ଆସିବା। ଚାଲନ୍ତୁ, ଏବେ ଆମେ ଖାଇନେବା ଆଉ ଖାଇସାରିକିରି ବାହାରିଯିବା। ଏଇଠି ପୁରୀ ଟୁ ଭୁବନେଶ୍ୱର ସେଇ ରୋଡ଼ରେ ଗୋଟେ ରେଷ୍ଟୁରାଣ୍ଟ ପଡ଼ିଲା ଆଉ ଭୋକ ବି ବହୁତ ଜୋରରେ କରୁଥିଲା, ତ ଏଇଠି ଆମେ ଖାଇନେବା ଆଉ ଖାଇସାରିକିରି ଆଉ କେଉଁଠି ବି ରହିବାନି, ଡାଇରେକ୍ଟ ଘରକୁ। ଚାଲନ୍ତୁ, ଆମେ ଖାଇନେବା। ଏବେ ଆମର ଖାଇବା ସରିଗଲେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।